ଧଳାପଥର ଛକରେ ସିରିଜ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। ବାଘମାରି କଣ୍ଟିଲୋ ମୁଖ୍ୟ ରାସ୍ତାର ଧଳାପଥରଠାରେ ସିରିଜ ଦୁର୍ଘଟଣା ଘଟାଇଲା କାର। ଲଗାତାର ଚାରିଟି ବାଇକକୁ ପିଟିଲା। ବେଗୁନିଆ ଥାନା ଧଳାପଥର ଅଞ୍ଚଳରେ ରାତି ପ୍ରାୟ 9ଟାରେ ଏକ କାର ସିରିଜ ଦୁର୍ଘଟଣା ଘଟାଇଛି। କାରଟି ଲଗାତାର ଗୋଟିଏ ପରେ ଗୋଟିଏ ଚାରିଟି ବାଇକକୁ ଧକ୍କା ଦେବା ସହିତ ଗୋଟିଏ ସାଇକେଲକୁ ଧକ୍କା ଦେବା ପରେ ଏକ ବାଲି ବୋଝେଇ ହାଇୱା ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଏଥିରେ ବାଇକଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ କଳାପଥର ଆଞ୍ଚଳିକ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର ଫେରାର ହୋଇଯାଇଥିବାର ଜଣାପଡ଼ିଛି। ତେବେ ଗୁରୁତର ଏବଂ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଦୁର୍ଘଟଣା ଖବର ପାଇ ଧଳାପଥର ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରଟିକୁ ଜବତ କରି ଏହି ଘଟଣାର ତଦନ୍ତ ଚଳାଇଛି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।